ଓଡ଼ିଆ ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କ ସଫଳତା। ଚଳିତ ବର୍ଷ ପ୍ରଥମ ଥର ଓଡ଼ିଆ ଚଳଚ୍ଚିତ୍ରରେ ପାଦ ଥାପିଛନ୍ତି ସ୍ୱପ୍ନା। ନିର୍ଦ୍ଦେଶକ ସୁଶାନ୍ତ ମଣିଙ୍କ ସୁପରହିଟ୍ ଚଳଚ୍ଚିତ୍ର ଚକୋଲେଟ୍ର ଦ୍ୱିତୀୟ ଭାଗ ଟୁ ଚକୋଲେଟ୍ରେ ମୁଖ୍ୟ ନାୟିକା ଭାବେ ନଜର ଆସିଛନ୍ତି, ଯାହା ଚଳିତ ବର୍ଷ ଅକ୍ଟୋବର ମାସରେ ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିସାରିଛି। ଏ ଫିଲ୍ମରେ ସ୍ୱପ୍ନାଙ୍କ ଅଭିନୟକୁ ଦର୍ଶକ ଖୁବ୍ ପ୍ରଶଂସା କରିଛନ୍ତି। ଏହି ସଫଳତା ପାଇବା ପରେ ଢେଙ୍କାନାଳ ମହିଷାପାଟ ସ୍ଥିତ ହୋଟେଲ ନିରୁପମାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ ସ୍ୱପ୍ନା। ଢେଙ୍କାନାଳ ସହରାଞ୍ଚଳ ସ୍ଥିତ କୁଞ୍ଜକାନ୍ତର ଝିଅ ସ୍ୱପ୍ନା ପ୍ରିୟଦର୍ଶିନୀ। ବାପା ବିଶ୍ୱଜିତ ରାଉତରାୟ ମୁମ୍ବାଇରେ ଏକ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ବେଳେ ମା ମଧୁମିତା ଜଣେ ଗୃହିଣୀ। ହାଇଦ୍ରାବାଦରୁ ସ୍କୁଲ ପାଠ ସରିବା ପରେ ମୁମ୍ବାଇରେ ରହି ନ୍ୟାସନାଲ ଓପନ୍ ସ୍କୁଲିଂରେ ବାଣିଜ୍ୟରେ ଯୁକ୍ତ ଦୁଇ ପଢ଼ିଲେ। ଚଳିତ ବର୍ଷ ଏମ୍ଟିଭି ସୁପର ମଡେଲ ସିଜନ୍ 2ରେ ଦ୍ୱିତୀୟ ରନର୍ସ ଅପ୍ ହୋଇଥିଲେ। ଭବିଷ୍ୟତରେ ସେ ଓଡ଼ିଆ ସୁପରଷ୍ଟାର ବାବୁସାନଙ୍କ ସହିତ ଏକ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସାଇନ୍ କରିଛନ୍ତି, ଯାହାର ସୁଟିଂ ଖୁବ୍ ଶୀଘ୍ର ଆରମ୍ଭ ହେବ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏହା ସେ ପ୍ରକାଶ କରିଛନ୍ତି।
ମୁଁ ବହୁତ ହ୍ୟାପି ଅଛି ଯେହେତୁ ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା MTV ଥ୍ରୁରୁ। I am really happy କି ମୁଁ ଟପ୍ 15ରୁ ଟପ୍ 3 ଯାଏଁକେ ଆସିପାରିଲି, being a eastern girl, and ଯେହେତୁ ଫର୍ଷ୍ଟ ଓଡ଼ିଆ ଯିଏକି ସୁପର ମଡ଼େଲ୍ ଅଫ୍ the ଇୟର୍ରେ ଯାଇଛି, ସେଥିପାଇଁ I am really proud and I am really happy କି ମୋତେ MTV ଏଇ ବଡ଼ ପ୍ଲାଟଫର୍ମଟା ଦେଇପାରିଲା and my dream of becoming a super model has come true.
ମୁଁ ତ ବାପା ହିସାବରେ ବହୁତ ଖୁସି, କାରଣ ସେ ହେଉଛି ଓଡ଼ିଶାର ପ୍ରଥମ ଝିଅ ଯିଏକି ସୁପର ମଡ଼େଲ୍ ଅଫ୍ the ଇୟର୍ରେ finalist ଅଛି ଏବଂ ତୃତୀୟ ସ୍ଥାନ ଅଧିକାର କରିଛି। ଏବଂ ସବୁଠୁ ବଡ଼ ଖୁସି ଏଥିପାଇଁ ମୁଁ ଯେ ମୋର ଝିଅ ତା ନିଜର ଯାହା ଇଚ୍ଛା ବା ନିଜର ଯେଉଁ କ୍ୟାରିୟର ଚୁଜ୍ କରିଛି, ସେଥିରେ ସକ୍ସେସ୍ ପାଉଛି। ଆଉ ଯେହେତୁ ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ, ଭାରତରେ ଏବଂ ଇଣ୍ଟରନ୍ୟାସନାଲି ସେ ଆକ୍ରିଡେଟେଡ଼ ହେଇଛି, ଲୋକମାନେ ତାକୁ ଜାଣିପାରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି।